ଆପଣଙ୍କୁ ରସଗୋଲା ଖାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଆପଣଙ୍କଠାରେ ଡାଇବେଟିସ୍ ଅଛି, କ'ଣ କରିବେ? ସିମ୍ପଲି ଖାଇବେନି। କିନ୍ତୁ ଆପଣଙ୍କୁ ପୁଣି ଇଚ୍ଛା ହେଉଛି, କ'ଣ କରିବେ? ମନ ବିଲକୁଲ ମାନୁନି, କ'ଣ କରିବେ? ତାହା ଜାଣିବା ପାଇଁ କିଭଳି ଭାବରେ ମନକୁ ଆପଣ କଣ୍ଟ୍ରୋଲ କରିବେ, how to control your mind, ତାହା ଜାଣିବାକୁ ଏ ଭିଡ଼ିଓଟି ଦେଖନ୍ତୁ। ନମସ୍କାର ବନ୍ଧୁଗଣ, ମୁଁ କୁମାର ସବ୍ୟସାଚୀ ତ୍ରିପାଠୀ ଆପଣ ସମସ୍ତଙ୍କୁ ଆଜିର ଏଇ ନୂଆ ଲର୍ଣ୍ଣିଂ ଭିଡ଼ିଓରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଆମେ ଆପଣମାନଙ୍କ ପାଇଁ ଡିଫରେଣ୍ଟ ଲର୍ଣ୍ଣିଂ ଭିଡ଼ିଓସ୍ ନେଇକି ଆସୁଛୁ ଏବଂ ଆଜି ବି ମୁଁ ଆପଣମାନଙ୍କ ପାଇଁ ସେଭଳି ଏକ ଜବରଦସ୍ତ ଲର୍ଣ୍ଣିଂ ଟପିକ୍ ନେଇକି ଆସିଛି। ବନ୍ଧୁଗଣ, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଯେତେ ବି ଆମେ ଟପିକ୍ ଆପଣଙ୍କ ସହିତ ସେୟାର କରୁଛୁ, ସେ ସବୁ ଟପିକ୍ ଗୁଡ଼ିକ ମୁଖ୍ୟତଃ ଶ୍ରୀମଦ୍ ଭଗବତ ଗୀତାରୁ ଇନ୍ସପାୟାର୍ଡ ହୋଇଥିବା ଟପିକ୍ ଗୁଡ଼ିକ ଅଟେ। ଆମର ଡିଫରେଣ୍ଟ ଭିଡ଼ିଓଜ୍ ଗୁଡ଼ିକରୁ ଆପଣ ଦେଖିକି ବି ବୁଝିପାରୁଥିବେ ଯେ ଶ୍ରୀମଦ୍ ଭଗବତ ଗୀତାରେ ଥିବା ଅନ୍ତର୍ନିହିତ ଫିଲୋସଫିକୁ ଆମେ ସରଳ ଭାଷାରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ବନ୍ଧୁଗଣ, ଶ୍ରୀମଦ୍ ଭଗବତ ଗୀତାକୁ ଲୋକମାନେ କେବଳ ଏକ ଧାର୍ମିକ ପୁସ୍ତକ ଭାବରେ ଭାବନ୍ତି, କିନ୍ତୁ ଶ୍ରୀମଦ୍ ଭଗବତ ଗୀତା ଏକ କୌଣସି ଗୋଟିଏ ଧର୍ମର ପୁସ୍ତକ ଏଇଟା ନୁହଁ। ଆପଣ ଯଦି ଶ୍ରୀମଦ୍ ଭଗବତ ଗୀତା ପଢ଼ିବେ, ସେଠି କୌଣସି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ବୌଦ୍ଧ, ଶିଖ ଇତ୍ୟାଦି କୌଣସି ଧର୍ମର ନାଁ ହିଁ ନାହିଁ। କୌଣସି ଧର୍ମର ଥରେ ମାତ୍ର ବି ସେଠି ନାମ ନାହିଁ। ତେଣୁ ଆମେ ଶ୍ରୀମଦ୍ ଭଗବତ ଗୀତାକୁ କୌଣସି ଏକ ଧାର୍ମିକ ଗୋଷ୍ଠୀ ସହିତ ଆମେ ଯୋଡ଼ି ଦେଖିବା କଥା ନୁହଁ। ଆମେ ଶ୍ରୀମଦ୍ ଭଗବତ ଗୀତାକୁ ଏକ ଲାଇଫ୍ ମ୍ୟାନେଜମେଣ୍ଟ ବୁକ୍ ହିସାବରେ ବ୍ୟବହାର କରିବା ଉଚିତ ଏବଂ ତାହାଠୁ ଆମେ ଶିକ୍ଷା ନେବା ଉଚିତ। ଆପଣ ଦେଖିଥିବେ, ଯେତେ ବି ସଫଳ ବ୍ୟକ୍ତିତ୍ୱମାନେ ଅଛନ୍ତି, ସେମାନେ ଶ୍ରୀମଦ୍ ଭଗବତ ଗୀତାରୁ ଡାଇରେକ୍ଟଲି ହେଉ କିମ୍ବା ଇନଡାଇରେକ୍ଟଲି ହେଉ ସେମାନେ ଶିକ୍ଷା ଗ୍ରହଣ କରିଥାନ୍ତି ଏବଂ ସେମାନେ ତାଙ୍କର ଲାଇଫରେ ଆଗକୁ ବଢ଼ି ସଫଳ ହେଇଥାନ୍ତି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସେହିଭଳି ଟପିକ୍ ନେଇକି ଆସିଛି, ଯାହାର ବହୁତ ବଢ଼ିଆ ଆନ୍ସର ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଶ୍ରୀମଦ୍ ଭଗବତ ଗୀତାରେ ଦେଇଛନ୍ତି। ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଚୁନୌତି ଅଛି, ବହୁତ ବଡ଼ ମାନେ ଆହ୍ୱାନ ଅଛି, ଯେଉଁଟା ହେଉଛି how to control mind ବା ମନକୁ ଆମେ କିଭଳି ଭାବରେ ଆୟତ୍ତ କରିବା। ପର୍ଟିକୁଲାରଲି ଫର୍ the ୟୁଥ୍ସ, ମାନେ ଯୁବଗୋଷ୍ଠୀ ପାଇଁ ଏଇଟା ବହୁତ ବହୁତ ବଡ଼ ଗୋଟେ ଆହ୍ୱାନ ଯେ ସେମାନେ ମନକୁ କିଭଳି ଭାବରେ ଆୟତ୍ତ କରିବେ। କାରଣ ମନକୁ ଆୟତ୍ତ କରିବା ବହୁତ ବଡ଼ କାଠିକର ପାଠ ଅଟେ। କାରଣ ଆଉ ମନକୁ ଯିଏ ଜୟ କରିପାରିଛି, ସେ ଦୁନିଆକୁ ମଧ୍ୟ ଜୟ କରିପାରିବ। ଏବଂ ଅର୍ଜୁନ ମଧ୍ୟ ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟ 34 ନମ୍ବର ଶ୍ଲୋକରେ ଭଗବାନଙ୍କୁ ପଚାରୁଛନ୍ତି, "ଚଞ୍ଚଳଂ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢ଼ଂ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୋରିବ ସୁଦୁଷ୍କରಂ।" ଏହାର ମାନେ ହେଉଛି ଯେ ହେ ଭଗବାନ କୃଷ୍ଣ, ମନକୁ ଆୟତ୍ତ କରିବା ବାୟୁକୁ ଆୟତ୍ତ କରିବା ସହିତ ସମାନ ବା ଏହା ପୁରା ଗୋଟେ ଏହା ମାନେ ଅସମ୍ଭବ କାର୍ଯ୍ୟ ଅଟେ। ବାୟୁକୁ ଯେହେତୁ ମାନେ ଆୟତ୍ତ କରିହେବନି, ସେଇଭଳି ଭାବରେ ମନକୁ ମଧ୍ୟ ଆୟତ୍ତ କରିବା ଏକ ପ୍ରକାର ଅସମ୍ଭବ କାର୍ଯ୍ୟ ଅଟେ। ତେଣୁ ମନକୁ ଆୟତ୍ତ କରିବା କାର୍ଯ୍ୟକୁ ଅର୍ଜୁନ ମଧ୍ୟ ଅସମ୍ଭବ ବୋଲି ଭଗବାନ କୃଷ୍ଣଙ୍କୁ କହୁଛନ୍ତି। ତ ଭଗବାନ ଶ୍ରୀକୃଷ୍ଣ ସେଠି ଅର୍ଜୁନଙ୍କୁ 35 ନମ୍ବର ଶ୍ଲୋକରେ ରିପ୍ଲାଏ ଦେଉଛନ୍ତି, ତାର ଉତ୍ତର ଦେଉଛନ୍ତି ଏବଂ ସେ କହୁଛନ୍ତି ଯେ "ଅସଂଶୟଂ ମହାବାହୋ ମନୋ ଦୁର୍ନିଗ୍ରହଂ ଚଳଂ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ।" ଏହାର ମାନେ ହେଉଛି there is no doubt, ମାନେ ଏଥିରେ କିଛି ସଂଶୟ ନାହିଁ, ଏଥିରେ କିଛି ଡାଉଟ୍ ହିଁ ନାହିଁ ଯେ ମନୋ ଦୁର୍ନିଗ୍ରହಂ ଚଳଂ, ଯେ ମନକୁ ଆୟତ୍ତ କରିବା ଅତ୍ୟନ୍ତ କଷ୍ଟ, ଏଥିରେ କିଛି ଡାଉଟ୍ ହିଁ ନାହିଁ। କିନ୍ତୁ ଭଗବାନ କୃଷ୍ଣ ପୁଣି ନେକ୍ସଟ ପଦରେ କହୁଛନ୍ତି ଯେ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ତାର ମାନେ ହେଉଛି, ହେ କୁନ୍ତିପୁତ୍ର ଅର୍ଜୁନ, ମନକୁ ଆୟତ୍ତ କରିବା ବହୁତ କଠିନ ଅଟେ, କିନ୍ତୁ ଏହାକୁ ଆୟତ୍ତ କରିବା ପାଇଁ ଦୁଇଟା ରାସ୍ତା ରହିଛି। ଗୋଟେ ହେଲା ଅଭ୍ୟାସ ଏବଂ ସେକେଣ୍ଡ ହେଲା ବୈରାଗ୍ୟ। ଅଭ୍ୟାସ ମାନେ ହେଲା ପ୍ରାକ୍ଟିସ୍, କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ୍। ଆପଣ କୌଣସି ଜିନିଷରେ ଯଦି ବାରମ୍ବାର ଅଭ୍ୟାସ ଜାରି ରଖିଥିବେ, ତାହେଲେ ସେହି ଜିନିଷରେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଯେମିତିକି ଆମର ଓଡ଼ିଆରେ ଏକ ବାକ୍ୟ ଅଛି, "ଥରକୁ ଥର ପଡ଼ି ତଳେ ଶିଖଇ ଅଭ୍ୟାସର ବଳେ।" ଏହାର ମାନେ ହେଲା ଯେ ଯେତେବେଳେ ଗୋଟେ ଛୁଆଟେ ଚାଲିବା ଶିଖୁଥାଏ, ସେତେବେଳେ ସେ ବାରମ୍ବାର ତଳେ ପଡ଼ୁଥାଏ, କିନ୍ତୁ ତଳେ ପଡ଼ିକି ବି ବାରମ୍ବାର ସେ ଉଠୁଥାଏ, ପୁଣି ପଡ଼ୁଥାଏ, ପୁଣି ଉଠୁଥାଏ, ପୁଣି ପଡ଼ୁଥାଏ, ପୁଣି ଉଠୁଥାଏ, କିନ୍ତୁ ବାରମ୍ବାର ଅଭ୍ୟାସ ସେ ଜାରି ରଖେ ଏବଂ ଦିନେ ସେ ସଫଳ ମଧ୍ୟ ହୁଏ। ସେ ଚାଲିବା ଶିଖିଥାଏ ଏବଂ ଚାଲିକି ଦୌଡ଼ିବା ମଧ୍ୟ ଶିଖିଥାଏ। ଏଥିରେ ସେ ସଫଳ ହେଲା କେବଳ କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ୍ ଯୋଗୁଁ। ତେଣୁ ଅର୍ଜୁନଙ୍କୁ ଭଗବାନ କୃଷ୍ଣ କହୁଛନ୍ତି ଯେ ତମର ମନକୁ ଯଦି ତମେ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛ, ତମର ମନକୁ ଯଦି ତମେ ଆୟତ୍ତ କରିବାକୁ ଚାହୁଁଛ, ତାହେଲେ ତମେ କଣ୍ଟିନ୍ୟୁଅସଲି ଅଭ୍ୟାସ କର, କଣ୍ଟିନ୍ୟୁଅସଲି ପ୍ରାକ୍ଟିସ୍ ଜାରି ରଖ। ଯେତେବେଳେ ପ୍ରାକ୍ଟିସ୍ ତମେ ବାରମ୍ବାର କରିବ ମନକୁ କଣ୍ଟ୍ରୋଲ କରିବାର, ତାହେଲେ ତମେ ନିଶ୍ଚିତ ଭାବରେ ସଫଳ ହେବ। ତାପରେ ଭଗବାନ ଶ୍ରୀକୃଷ୍ଣ ଆଉ ଗୋଟେ ରାସ୍ତା, ଯେଉଁଟାକି ସେକେଣ୍ଡ we, ମାନେ ସେ ଅର୍ଜୁନଙ୍କୁ କହୁଛନ୍ତି, ସେଇଟା ହେଲା ବୈରାଗ୍ୟ, ମାନେ ହେଲା ଡିଟାଚମେଣ୍ଟ। ଯେତେବେଳେ ଆପଣ ବାରମ୍ବାର ପ୍ରାକ୍ଟିସ୍ କରିକି ଆପଣଙ୍କର ସେଇ ଜିନିଷଟା ଆପଣଙ୍କର ଆୟତ୍ତରେ ପଳେଇ ଆସିଲା, ତାପରେ ସେଠି ଆପଣ ଡିଟାଚମେଣ୍ଟ ବା ବୈରାଗ୍ୟକୁ ସେଠି ପାଳନ କରିବାକୁ ପଡ଼ିବ। ଡିଟାଚମେଣ୍ଟ ମାନେ ହେଲା ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଯେଉଁ ଜିନିଷଟି ବର୍ତ୍ତମାନ ଆପଣଙ୍କୁ ଆଟ୍ରାକ୍ଟ କରୁଛି, ସେ ଜିନିଷଟି ଆଗରୁ ନଥିଲା କିମ୍ବା ଭବିଷ୍ୟତରେ ମଧ୍ୟ ରହିବ ନାହିଁ, କିନ୍ତୁ ବର୍ତ୍ତମାନ ସେଇ କଥାଟି ଆପଣଙ୍କୁ ଆଟ୍ରାକ୍ସନ୍ କରୁଛି। ତେଣୁ ଆପଣଙ୍କୁ ଏଠି ବୁଝିବାକୁ ପଡ଼ିବ ଯେ ଯେହେତୁ ସେ ଆଗରୁ ନଥିଲା, ଭବିଷ୍ୟତରେ ମଧ୍ୟ ରହିବନି, ତେଣୁ ବର୍ତ୍ତମାନ କେବଳ ସେଇଟା ଗୋଟେ ମାୟା ଅଟେ ବା କେବଳ ଗୋଟେ ଇଲ୍ୟୁଜନ୍ ଅଟେ, ଯେଉଁଟାକି ଆପଣଙ୍କୁ ବାନ୍ଧି ରଖୁଛି। ଆଉ ସେଥିରୁ ଆପଣଙ୍କୁ ବାହାରିବା ପାଇଁ ଆପଣଙ୍କୁ ଟିକେ ବୈରାଗ୍ୟର ବା ଡିଟାଚମେଣ୍ଟ ବି ଆପଣଙ୍କୁ ଜାଣିବାକୁ ପଡ଼ିବ। ଆପଣଙ୍କୁ ସେଥିରୁ ଡିଟାଚ୍ ହେବାକୁ ପଡ଼ିବ, ନିଜର ଜ୍ଞାନକୁ ସେଠି ଟିକେ ଲଗେଇବାକୁ ପଡ଼ିବ ଯେ ଏଇଟା ମୋ ପାଇଁ ନୁହଁ, this is not for me and this was not for me and this will not be for me. ସେଥିପାଇଁ ଆପଣଙ୍କୁ ସେଠି ଡିଟାଚମେଣ୍ଟ ବି ରଖିବାକୁ ପଡ଼ିବ। ତେଣୁ ଏ ଦୁଇଟା ଜିନିଷ, ଗୋଟେ ହେଲା ପ୍ରାକ୍ଟିସ୍ ଆଣ୍ଡ ଆଉ ଗୋଟେ ହେଲା ଡିଟାଚମେଣ୍ଟ, ଗୋଟେ ହେଲା ଅଭ୍ୟାସ ଆଣ୍ଡ ଆଉ ଗୋଟେ ହେଲା ବୈରାଗ୍ୟ। ଏ ଦୁଇଟା ଜିନିଷକୁ ଯେ ଶିଖିଗଲା, ସେ ନିଶ୍ଚିତ ଭାବରେ ତାର ମନକୁ କଣ୍ଟ୍ରୋଲ କରିପାରିବ, ନିଜ ମନକୁ ସେ ଆୟତ୍ତ କରିପାରିବ। ତେଣୁ how to control your mind, ଏଇ କ୍ୱେଶ୍ଚନର ଯେତେବେଳେ ଆମେ ସମାଧାନ କରିବା ପାଇଁ ଆମେ ବିଭିନ୍ନ ମାନେ ସ୍ରୋତ ଖୋଜୁ ବା ବିଭିନ୍ନ ପ୍ରକାର ଆମେ ରାସ୍ତା ଖୋଜୁ, ସେତେବେଳେ ଆମକୁ ବିଭିନ୍ନ କନଫ୍ୟୁଜନ ଆସିଥାଏ, ମୁଁ କରିବି କ'ଣ? କାହିଁକିନା ବିଭିନ୍ନ ଲୋକ ଆମକୁ ବିଭିନ୍ନ ପ୍ରକାର ରାସ୍ତା ଦେଖିଥାନ୍ତି, କିନ୍ତୁ ପ୍ରାକ୍ଟିକାଲ we, practical ରାସ୍ତା ଆମକୁ ଶ୍ରୀମଦ୍ ଭଗବତ ଗୀତା ଆମକୁ ଦେଖାଉଛି। ଏବଂ ଶ୍ରୀମଦ୍ ଭଗବତ ଗୀତା ଗୋଟେ ଏଭଳି ଏକ ପୁସ୍ତକ ଅଟେ ଯେଉଁଠି ଆପଣ ସବୁ ପ୍ରକାର ସଲ୍ୟୁସନ୍ ପାଇପାରିବେ। ଲାଇଫ୍ର ପ୍ରତି ପଦକ୍ଷେପରେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ଆପଣଙ୍କର କ'ଣ କେଉଁ ପ୍ରୋବ୍ଲେମରେ ଆପଣଙ୍କୁ କ'ଣ ପଦକ୍ଷେପ ନେବାର ଅଛି, ତାର ପ୍ରାକ୍ଟିକାଲ ସଲ୍ୟୁସନ୍ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଅଲରେଡ଼ି ଦେଇସାରିଛନ୍ତି। ତେଣୁ ଆପଣ ଶ୍ରୀମଦ୍ ଭଗବତ ଗୀତାରୁ ଶିଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଶ୍ରୀମଦ୍ ଭଗବତ ଗୀତା କନଫ୍ୟୁଜନର କଥା କହିନଥାଏ, ଏଇଟା ସିଧାସଳଖ ଭାବରେ ଡାଇରେକ୍ଟଲି ଆନ୍ସର ଦେଇଥାଏ, ଯେମିତିକି ଅର୍ଜୁନଙ୍କୁ ଭଗବାନ କୃଷ୍ଣ ଦେଉଛନ୍ତି। ତେଣୁ ବନ୍ଧୁଗଣ, ମୁଁ ଆଶା କରେ ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିଥିବ how to control your mind ଏଇ ଟପିକ୍ ଉପରେ ଆପଣଙ୍କୁ କିଛି ଜ୍ଞାନ ଆହରଣ କରିବା ପାଇଁ। ଏବଂ ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଲା, କିଛି ଆପଣ ଲର୍ଣ୍ଣିଂ ଗ୍ରହଣ କଲେ, ତାହେଲେ ଆମର ଏଇ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଯଦି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ବି ଆପଣଙ୍କଠୁ ଇନ୍ସପାଇରେସନ୍ ପାଇପାରିବୁ ଏବଂ ଆପଣମାନଙ୍କ ପାଇଁ ଏଭଳି ଲର୍ଣ୍ଣିଂ ଡେଭଲପମେଣ୍ଟ କରୁଥିବା ଟପିକ୍ ଗୁଡ଼ିକ ଆଣିପାରିବୁ। ମୁଁ ପୁଣି ଆସିବି ଆପଣମାନଙ୍କ ପାଇଁ ଏକ ନୂଆ ଲର୍ଣ୍ଣିଂ ଡେଭଲପମେଣ୍ଟ କରୁଥିବା ଟପିକ୍ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।